ଦୁନିଆରେ ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା। ମା ଏଭଳି ଏକ ସଂଜ୍ଞା ଯାହାକୁ ଶବ୍ଦରେ ବଖାଣି ହେବନି। ଯିଏ ସବୁଠାରୁ ନିଜର, ଯିଏ ହାତ ଧରି ବାଟ ଚାଲିବା ଶିଖାଏ। ତ୍ୟାଗ ଓ ତପସ୍ୟାର ପ୍ରତୀକ ମା। ଏହା କେବଳ ଏକ ଡାକ ନୁହେଁ, ଏଥିରେ ସୀମିତ ସାରା ବିଶ୍ୱ। ନିଜେ ଜଳି ସନ୍ତାନକୁ ଆଲୋକ ଦେଖାଏ ମା। ମା ଶବ୍ଦଟି ଛୋଟ ହୋଇପାରେ, କିନ୍ତୁ ଅର୍ଥ ବ୍ୟାପକ। 10 ମାସ 10 ଦିନ ନିଜ ଗର୍ଭ ଛାୟାରେ ଆଉ ଏକ ଜୀବନକୁ ପାଳି ଏକ ନୂତନ ସମ୍ଭାବନାକୁ ଯିଏ ସଂସାରକୁ ଆଣେ, ସେ ହେଉଛି ମା। ସନ୍ତାନର ଅଳି ଅଝଟକୁ ପୂରଣ କରି କୋଳେଇ କାଖେଇ ବଡ଼ କରୁଥିବା ମଣିଷଟି ହେଉଛି ମା। ଆଜି ହେଉଛି ସେଇ ମାଆର ଦିନ, ଯେ ପିଲାଟି ବେଳୁ ନିଜେ ନ ଖାଇ ଛୁଆର ପେଟକୁ ଆଗ ଦେଖେ। ନିଜ ଛୁଆର ଓଠରେ ଟିକେ ହସ ଦେଖିବାକୁ ଜୀବନର ସବୁ ଦୁଃଖ କଷଣକୁ ମଥାପାତି ସହିଯାଏ। ଭୋକ ଲାଗିବା ଆଗରୁ ପେଟ ଚିହ୍ନି ଖାଇବାକୁ ବାଢ଼ିଦିଏ। ଦେହ ପା ଖରାପ ହେଲେ ସାରା ରାତି ଚେଇଁ ରହେ। ସେଇଥିପାଇଁ ତ ସେ ମା ସ୍ୱର୍ଗଠାରୁ ବଡ଼, ପୁଣି ଈଶ୍ୱରଙ୍କଠୁ ମହାନ। ସେଇ ପ୍ରେରଣା ଦେଇ ମମତାମୟୀ ମା ପାଇଁ ଆଜି ଦିନଟି ଉତ୍ସର୍ଗ। ଆଜି ସାରା ବିଶ୍ୱ ପାଳୁଛି ମାତୃ ଦିବସ। କିଏ ମାଆଙ୍କୁ ଉପହାର ଦେଉଛି ତ କିଏ କେକ୍ କାଟି ମାଆଙ୍କୁ ସମ୍ମାନ ଜଣାଉଛି। ସାରା ବିଶ୍ୱରେ ମାତୃ ଦିବସର ଝଲକ ଦେଖିବାକୁ ମିଳୁଛି। ଏପରିକି ସୋସିଆଲ ମିଡିଆ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ମାଆଙ୍କ ଉଦ୍ଦେଶ୍ୟରେ ଅନେକ ଷ୍ଟାଟସ୍ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏମିତି ଅନେକ ମା ଅଛନ୍ତି, ଯିଏକି ନିଜ ପିଲାକୁ ଏକ ସୁନ୍ଦର ଜୀବନ ଦେବା ପାଇଁ ସଂଘର୍ଷ କରୁଛନ୍ତି। ଦୁଇ ଓଳି ଖାଇବାକୁ ପାଉନାହାନ୍ତି ସତ, କିନ୍ତୁ ନିଜ ପିଲାଙ୍କୁ ଠିକ୍ ଧନୀ ଘର ପିଲା ପରି ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ପାଖରେ ଅର୍ଥ ନାହିଁ ସତ, କିନ୍ତୁ ମନରେ ଆଉ ହୃଦୟରେ ରହିଛି ଭଲ ପାଇବା, ସ୍ନେହ ଶ୍ରଦ୍ଧାର ସମୁଦ୍ର। ଧନୀ ଘର ମା ନିଜ ପିଲାଙ୍କୁ ଯେତିକି ଆଦର କରିଥାଏ, ଗରିବ ମାଟିଏ ମଧ୍ୟ ଠିକ୍ ସେମିତି ନିଜ ପିଲାର ଯତ୍ନ ନେଇଥାଏ। ସେଇଥିପାଇଁ ତ କୁହାଯାଏ, ଦୁନିଆର ସବୁଠୁ ସୁନ୍ଦର ଶବ୍ଦ ହେଉଛି ମା। ଏମିତି ମାଆଙ୍କୁ ମାତୃ ଦିବସରେ ସଲାମ ଜଣାଉଛି ଭାରତୀୟ ଜନତା ପାର୍ଟି ଜିଲ୍ଲା ଯୁବ ଉପସଭାପତି ପ୍ରୀତମ କୁମାର। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।